ଡିଜିଟାଲ ଯୁଗ, ସାରା ପୃଥିବୀ ଏବେ ଡିଜିଟାଲରେ ଅଧିକ ଆକ୍ଟିଭ ହେବା ପାଇଁ ଚାହୁଁଛି। ଆଉ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କ ସହ ଆମେ ସମସ୍ତେ ଦେଖୁଛେ। ବିଶେଷ କରି ଇଣ୍ଡିଆରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଆଉ ଫେସବୁକରେ ଆମେ ସମସ୍ତେ ପ୍ରାୟ ଜଣେ ଜଣେ ୟୁଜର। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକ କେତେକଙ୍କ ପାଇଁ ଏକମାତ୍ର ରୋଜଗାର ପନ୍ଥା ମଧ୍ୟ ସାଜିଛି। କାହାକୁ ପରିଚୟ ଦେଉଛି, କାହାକୁ ଟଙ୍କା ଦେଉଛି ତ ଆଉ କାହାକୁ ସମ୍ମାନ। କିନ୍ତୁ ୟାରି ଭିତରେ ପ୍ରତ୍ୟେକଟି ୟୁଜର ବା ଇନଫ୍ଲୁଏନ୍ସରକୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡୁଛି, କାହିଁକି ନା ମୁଣ୍ଡ ଉପରେ ଝୁଲୁଛି କପିରାଇଟ୍ର ଖଣ୍ଡା। ତେବେ ୟାକୁ ନେଇ ରାଜ୍ୟସଭାରେ ସ୍ୱର ଉଠାଇଛନ୍ତି ସାଂସଦ ରାଘବ ଚଢା। ସଂସଦରେ ଡିଜିଟାଲ କ୍ରିଏଟରଙ୍କ ପାଇଁ କପିରାଇଟ୍ ଆଇନ ସଂଶୋଧନ ଦାବି କରିଛନ୍ତି ସାଂସଦ ରାଘବ ଚଢା। ରାଜ୍ୟସଭାରେ ରାଘବ ଚଢା ଉଠାଇଛନ୍ତି ସ୍ୱର। ନୂଆ ଡିଜିଟାଲ ଭାରତର ଯେଉଁଠି ଲକ୍ଷ ଲକ୍ଷ ଯୁବକ ଯୁବତୀ ନିଜ ପ୍ରତିଭା ଏବଂ ସୃଜନଶୀଳତାକୁ ଆଧାର କରି ଜୀବିକା ଅର୍ଜନ କରୁଛନ୍ତି, ସେଠି ସେମାନଙ୍କ ସ୍ୱାର୍ଥ ସୁରକ୍ଷା ପ୍ରସଙ୍ଗ ଏବେ ସଂସଦରେ ଗୁରୁତ୍ୱ ପାଇଛି। ରାଜ୍ୟସଭାରେ ଜିରୋ ଆୱାର ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇଛନ୍ତି ଆମ ଆଦମୀ ପାର୍ଟିର ପଞ୍ଜାବ ରାଜ୍ୟସଭା ସାଂସଦ ରାଘବ ଚଢା। ତେବେ ସେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରମାନଙ୍କ ସୁରକ୍ଷା ପାଇଁ କପିରାଇଟ୍ ଆଇନରେ ସଂଶୋଧନ କରିବାକୁ ଦାବି କରିଛନ୍ତି। ରାଘବ ଚଢା କହିଛନ୍ତି, ଆଜି ଭାରତରେ ଲକ୍ଷ ଲକ୍ଷ ଡିଜିଟାଲ ପ୍ଲାଟଫର୍ମ ଯଥା ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ମାଧ୍ୟମକୁ ଆଧାର କରି ନିଜ ନିଜ ଜୀବନ ବଞ୍ଚୁଛନ୍ତି। କେହି ଶିକ୍ଷକ ଭାବେ ଅନଲାଇନରେ ପାଠ ପଢ଼ାଉଛନ୍ତି, କେହି ଚଳଚ୍ଚିତ୍ରକୁ ନେଇ ସମୀକ୍ଷା କରୁଛନ୍ତି, କେହି ସାମାଜିକ ରାଜନୈତିକ ବ୍ୟଙ୍ଗ କରୁଛନ୍ତି, କେହି ସଙ୍ଗୀତ, ନୃତ୍ୟ କିମ୍ବା ମନୋରଞ୍ଜନାତ୍ମକ କଣ୍ଟେଣ୍ଟ ସୃଷ୍ଟି କରୁଛନ୍ତି। ଏହା କେବଳ ଗୋଟେ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ଏହା ସେମାନଙ୍କ ଆୟର ମୂଳ ସ୍ରୋତ ପାଲଟିଛି। ଏହା ସେମାନଙ୍କର ଏକମାତ୍ର ସମ୍ପତ୍ତି, ଏହା ସେମାନଙ୍କ କଠିନ ପରିଶ୍ରମର ଫଳ। ମାତ୍ର ଏହି ସମୟରେ ଡିଜିଟାଲ କ୍ରିଏଟର ମାନେ ସାମ୍ନା କରୁଥିବା ସବୁଠାରୁ ବଡ଼ ସମସ୍ୟା ହେଉଛି ଅନିୟମିତ କପିରାଇଟ୍ ଷ୍ଟ୍ରାଇକ୍। ସେ କହିଛନ୍ତି, ଅନେକ ସମୟରେ କ୍ରିଏଟର ମାନେ କେବଳ 2ରୁ 3 ସେକେଣ୍ଡର କପିରାଇଟ୍ ଥିବା କଣ୍ଟେଣ୍ଟ ବ୍ୟବହାର କରନ୍ତି। ସେଥିରେ ମଧ୍ୟ ସମାଲୋଚନା, ଟିପ୍ପଣୀ ଏବଂ ଶିକ୍ଷା କିମ୍ବା ସମ୍ବାଦ ରହିଥାଏ। କିନ୍ତୁ ଅଟୋମେଟେଡ୍ ଆଲଗୋରିଦମ୍ ଏହାକୁ ବୁଝିପାରେ ନାହିଁ ଏବଂ ସିଧାସଳଖ ଭାବେ ଚ୍ୟାନେଲଟିକୁ ଷ୍ଟ୍ରାଇକ୍ ମାରିଦିଏ, ଯାହାଫଳରେ ଏହି ଚ୍ୟାନେଲଟି ବନ୍ଦ ହେଇଯାଏ। ଆଉ ମାତ୍ର କିଛି ମିନିଟରେ ଏକ କ୍ରିଏଟରଙ୍କର ବର୍ଷ ବର୍ଷର କଠିନ ପରିଶ୍ରମ ସମାପ୍ତ ହୋଇଯାଏ, ବିଲୀନ ହୋଇଯାଏ। ତେଣୁ ଏହି ଆଲଗୋରିଦମ୍ ଦ୍ୱାରା ନୁହେଁ, ବରଂ ଏକ ଆଇନ ଦ୍ୱାରା ନିର୍ଣ୍ଣୟ କରି ଏହାକୁ ଷ୍ଟ୍ରାଇକ୍ ମାରିବା ବା ଏଥିପାଇଁ କିଛି ଆଇନ ନିର୍ଣ୍ଣୟ କରିବା ପାଇଁ ସେ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ରହିଥିବା କପିରାଇଟ୍ ଆଇନ ଡିଜିଟାଲ ଯୁଗର ବାସ୍ତବତା ସହ ସମନ୍ୱୟ ରଖିପାରୁନାହିଁ। ବଡ଼ କମ୍ପାନୀ ଏବଂ ପ୍ଲାଟଫର୍ମ ମାନେ ନିଜର ନିୟମ ଅନୁଯାୟୀ କ୍ରିଏଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ନ୍ୟାୟ ପାଇବାର ସଠିକ ଆଇନଗତ ଉପାୟ ନାହିଁ। ରାଘବ ଚଢାଙ୍କ ମତରେ କପିରାଇଟ୍ ଆଇନରେ ସଂଶୋଧନ କରି ଫେୟାର ୟୁଜର, ସ୍ପଷ୍ଟ ପରିଭାଷା, କ୍ରିଏଟର ଫ୍ରେଣ୍ଡଲି ବ୍ୟବସ୍ଥା ଓ ପ୍ଲାଟଫର୍ମ ମାନଙ୍କ ଉପରେ ଆଇନଗତ ଦାୟିତ୍ୱ ନିର୍ଦ୍ଧାରଣ କରାଯିବାର ଆବଶ୍ୟକତା ରହିଛି।
And influencers. ये सही मायने में सर भारत के ग्रास रूट कम्युनिकेटर बन गए हैं और इनका यूट्यूब चैनल हो या इंस्टाग्राम पेज हो, ये इनके लिए सोर्स ऑफ एंटरटेनमेंट नहीं बल्कि इनकी सोर्स ऑफ इनकम है, इनका एसेट है। It is the fruit of their hard work. But एक चीज से ये सब परेशान हैं और उस मुद्दे को आज मैं सदन में उठाना चाहूंगा, that is the issue of fair use and arbitrary copyright strikes by digital platforms. Sir, this by no means that one is against copyright holders. उनके हार्डवर्क और ओरिजिनलिटी को रिस्पेक्ट करने की जरूरत है, लेकिन यह समझने की जरूरत है that fair use is not piracy. Fair use where sometimes the purpose of using this content is incidental or transformative must not tantamount to wiping out somebody's hard work. India का कॉपीराइट एक्ट सर 1957 में बना, एक ऐसे दौर में बना जब ना इंटरनेट था, ना कंप्यूटर थे, ना डिजिटल कंटेंट क्रिएटर्स थे, ना यूट्यूब, इंस्टाग्राम था। And this act lacks the very definition of digital creators.
ତେବେ ଡିଜିଟାଲ କ୍ରିଏଟର ମାନେ କେବଳ ମନୋରଞ୍ଜନକାରୀ ନୁହନ୍ତି, ସେମାନେ ଭାରତର ଡିଜିଟାଲ ଅର୍ଥନୀତିର ମୁଖ୍ୟ ଭିତ୍ତିସ୍ତମ୍ଭ। ସେମାନଙ୍କ ସୁରକ୍ଷା ବିନା ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ସଫଳ ହୋଇପାରିବ ନାହିଁ। ରାଜ୍ୟସଭାରେ ଉଠିଥିବା ଏହି ପ୍ରସଙ୍ଗ ଏବେ ଦେଶ ସାରା ଡିଜିଟାଲ କ୍ରିଏଟର ମାନଙ୍କ ମଧ୍ୟରେ ଆଶା ସୃଷ୍ଟି କରିଛି। ସେମାନେ ଆଶା କରୁଛନ୍ତି ଯେ ସରକାର ଶୀଘ୍ର ଏହି ଦିଗରେ ପଦକ୍ଷେପ ନେବେ ଏବଂ ଆଇନଗତ ସୁରକ୍ଷା ଦେଇ ସେମାନଙ୍କ ଶ୍ରମ, ପ୍ରତିଭା ଓ ଜୀବିକାକୁ ସମ୍ମାନ ଦେବେ। ଏଭଳି ନୂଆ ନୂଆ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।